ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଏବଂ ସମାନ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗାଭସା ମଧ୍ୟ ପଡୁଛି। ତେବେ ଏନେଇ ପୁରୀ ଜିଲ୍ଲା ଛତିଶା ନିଯୋଗର ବୈଠକ ପରେ କାକଟପୁର ମା ମଙ୍ଗଳା ମନ୍ଦିର ସେବାୟତ ଓ ମନ୍ଦିର ପ୍ରଶାସନ ତରଫରୁ ଚନ୍ଦ୍ରଗ୍ରହଣ ଦିନ ସ୍ୱତନ୍ତ୍ର ନୀତି ନିଘଣ୍ଟ କରାଯାଇଛି। ଗ୍ରହଣ ପୂର୍ବଦିନ ତଥା 7 ତାରିଖ ସୋମବାର ଦିନ ମାଙ୍କ ସମସ୍ତ ନୀତିକାନ୍ତି ରାତି 9ଟା 30 ମିନିଟ୍ ମଧ୍ୟରେ ସମାପନ ହେବ। ଏହାସହ ରାତ୍ର 11ଟାରୁ ପରଦିନ ତଥା ମଙ୍ଗଳବାରର ରୀତିକାନ୍ତି ଆରମ୍ଭ ହୋଇ ରାତ୍ର 2 ଘଣ୍ଟା 37 ମିନିଟ୍ରେ ସମାପନ କରାଯିବ। ମଙ୍ଗଳବାର ଅଥବା ଚନ୍ଦ୍ରଗ୍ରହଣ ଦିନ ମନ୍ଦିର ସମ୍ପୂର୍ଣ୍ଣ ଖୋଲା ରହିବ, ଭକ୍ତମାନେ ଦର୍ଶନ କରିପାରିବେ, କିନ୍ତୁ କୌଣସି ପୂଜା କାର୍ଯ୍ୟ କରାଯିବ ନାହିଁ। ଏହାସହ ଗ୍ରହଣ ମୋକ୍ଷ ପରେ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ପରେ ମାଙ୍କର ମହାସ୍ନାନ କରାଯାଇ ପୂଜା କାର୍ଯ୍ୟ ଅନୁଷ୍ଠିତ ହେବ।
ଆସନ୍ତା 8 ତାରିଖ ମଙ୍ଗଳବାର ଦିନ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ସେଥିପାଇଁ ମନ୍ଦିର ପ୍ରଶାସନ ସମସ୍ତ ପୂଜାପଣ୍ଡା, ପାଳିଆ ସେବକ ସେଦିନର ଏବଂ ମନ୍ଦିର ପୁରୋଧାଙ୍କ ନିଷ୍ପତ୍ତିକୁ ଆଧାର କରି ସେଇ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛି। ଆସନ୍ତା ସୋମବାର 7/11/2022 ରିଖ ଦିନ ମାଆଙ୍କର ଯଥାରୀତି କାର୍ଯ୍ୟକ୍ରମ ଯାହା ନୀତିକାନ୍ତି ଅଛି, ତାହା ପ୍ରାତଃକାଳରୁ ଚାଲୁ ରହିବ ଏବଂ ରାତ୍ର 9:30 ଭିତରେ ସୋମବାରର ସମସ୍ତ ନୀତିକାନ୍ତିକୁ ଶେଷ କରିବାକୁ ପଡ଼ିବ। ଯେହେତୁ ଆଗାମୀ ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି, ସେଥିପାଇଁ ସୋମବାର ରାତି 11ଟା ଠାରୁ ସେଇ ରାତି 2ଟା 37 ମଧ୍ୟରେ ମାଆଙ୍କର ମଙ୍ଗଳବାର ନୀତି ଆରମ୍ଭ ହୋଇ ସକାଳ ଧୂପ ସମାପ୍ତ ହୋଇ ଆଉ ପହୁଡ଼ ପଡ଼ିବ ନାହିଁ। କାରଣ ଯେହେତୁ ଧୂପ କାର୍ଯ୍ୟ ସରିଯାଇଛି, ମାଆଙ୍କର ମନ୍ଦିର ଖୋଲା ରହିବ ଏବଂ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 21 ପରେ ସର୍ବମୋକ୍ଷ ହେବ। ସର୍ବମୋକ୍ଷ ହେବା ପରେ ମାଆଙ୍କର ମହାସ୍ନାନ କରାଯିବ। ମହାସ୍ନାନ ପରେ ମାଆଙ୍କର ନୀତିକାନ୍ତି ଯେମିତି ଯାହା ବକେୟା ବା ଅବଶିଷ୍ଟ ନୀତିକାନ୍ତି କରାଯାଇ ପୂଜା ଅର୍ଚ୍ଚନା କରାଯିବ। ଭକ୍ତମାନେ ସ୍ୱଚ୍ଛନ୍ଦରେ ମାଆଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଇଛି। ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ଆମେ ମନ୍ଦିର ଖୋଲା ରଖିଛୁ। କାରଣ ଯେହେତୁ ସୋମବାର ଦିନ ରାତି 2ଟା 37 ପରେ ମାଆଙ୍କର ନୀତି ସରିଗଲା ପରେ, ସକାଳ ଧୂପ ସରିଲା ପରେ ମନ୍ଦିର ବନ୍ଦ ହେବ ନାହିଁ। ମାଆଙ୍କର ମନ୍ଦିର ଖୋଲା ରହିବ, କିନ୍ତୁ ଗ୍ରହଣ ଲାଗୁଥିବାରୁ ଭକ୍ତମାନେ ସ୍ୱଭାବତଃ ମାଆଙ୍କର ପୂଜା ଅର୍ଚ୍ଚନା ବା ଇଏ କରିବା ପାଇଁ ଯାଇ ନପାରନ୍ତି। କିନ୍ତୁ ମନ୍ଦିରକୁ ଆମେ ଖୋଲା ରଖିବୁ, ବନ୍ଦ କରିପାରିବୁ ନାହିଁ।
ଯେହେତୁ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗା ଭସା ରହୁଛି, ସୂର୍ଯ୍ୟୋଦୟ ପୂର୍ବରୁ ରାତ୍ରି 4ଟା ଭିତରେ ଡଙ୍ଗା ଭସା ପାଇଁ ପରାମର୍ଶ ଦେଇଛନ୍ତି ସେବାୟତ।
ଆଜିଠାରୁ ମା ମଙ୍ଗଳାଙ୍କ ମନ୍ଦିରରେ ବିଜ୍ଞାପନ ମରାଗଲା ଯେ ଆସନ୍ତା ଯେଉଁ ମଙ୍ଗଳବାରରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ ଏବଂ ଆସନ୍ତା ସୋମବାର ଦିନ ରାତି 9ଟା ସୁଦ୍ଧା ବର୍ତ୍ତମାନ ମଙ୍ଗଳବାର ସୋମବାରର ସମସ୍ତ ନୀତିକ୍ରାନ୍ତି ସମାପନ ହେଲା ପରେ ମାଆଙ୍କର ପହୁଡ଼ ପଡ଼ିବ। ପହୁଡ଼ ପଡ଼ିଲା ପରେ ସେଇ ସୋମବାର ଦିନ ରାତି 11 ଘଣ୍ଟିକା ସମୟରେ ମା ମଙ୍ଗଳାଙ୍କ ମନ୍ଦିର ଖୋଲାଯିବ ଏବଂ ମାଆଙ୍କର ଯେମିତି ହୁଏ ମଙ୍ଗଳ ଆଳତୀ, ସେମିତି ମଙ୍ଗଳ ଆଳତୀ କରାଯିବ ଏବଂ ସ୍ନାନ ମାର୍ଜନା କରାଯିବ। ସ୍ନାନ ମାର୍ଜନା କରାଗଲା ପରେ ମାଆଙ୍କର ଯେଉଁ ମଙ୍ଗଳବାରର ନୀତି ଅଛି, ମଙ୍ଗଳବାରର ନୀତି ଅର୍ଥାତ୍ ରାତ୍ର 11 ଘଣ୍ଟିକା ସମୟରୁ ଆରମ୍ଭ ହୋଇ 2ଟା 37 ମିନିଟ୍ରେ ସମାପନା କରାଯିବ ଏବଂ ଯେଉଁ ସମାପନ ହେବ ଏବଂ କିନ୍ତୁ ମନ୍ଦିର କିନ୍ତୁ ପହୁଡ଼ ପଡ଼ିବ ନାହିଁ। ସେ ସମୟରେ କ'ଣ କରାଯିବ? ବର୍ତ୍ତମାନ ଆପଣଙ୍କର ସୂର୍ଯ୍ୟ ପୂଜା କରାଯିବ ଏବଂ ବଲ୍ଲଭ ଭୋଗ କରାଯିବ ଏବଂ ସକାଳ ଧୂପ କରାଯିବ। ସକାଳ ଧୂପ ସରିଲା ପରେ ମଙ୍ଗଳବାର ରାତି 2ଟା 37 ମିନିଟ୍ରୁ ଆରମ୍ଭ କରି ବର୍ତ୍ତମାନ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 21 ମିନିଟ୍ ପର୍ଯ୍ୟନ୍ତ ମଙ୍ଗଳା ମାଆଙ୍କ ମନ୍ଦିର ଭକ୍ତମାନଙ୍କ ନିମନ୍ତେ ଦର୍ଶନ ପାଇଁ ଖୋଲା ରଖାଯିବ ଏବଂ 6ଟା 21 ମିନିଟ୍ରେ, ଅର୍ଥାତ୍ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 21 ମିନିଟ୍ରେ ସର୍ବମୋକ୍ଷ ହେଲା ପରେ ମା ମଙ୍ଗଳାଙ୍କୁ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତିକ୍ରାନ୍ତି ଆଗକୁ କରାଯିବ। ଯେଉଁ ରହିଛି ନୀତିକ୍ରାନ୍ତି, ଡଙ୍ଗା ବସିବାଟା ଯେହେତୁ ପାକତ୍ୟାଗ ନିଷେଧ କରାଯାଉଛି, କିନ୍ତୁ ସେଇ ଅନୁସାରେ ଆପଣ 2ଟା 37 ମିନିଟ୍ରୁ ଆରମ୍ଭ କରି ଭୋର 4:30 ଭିତରେ ଆପଣ ଡଙ୍ଗା ବସାଇ ପାରିବେ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।